Good morning everyone. ସମସ୍ତଙ୍କୁ ସ୍ୱାଗତ SKB education ଓଡ଼ିଆକୁ। ଏକ ବିଶେଷ ସୂଚନା ଆପଣମାନଙ୍କ ପାଇଁ ମୁଁ ଆଜି ନେଇ ଆସିଛି। Very very important information for all. ଉଚ୍ଚଶିକ୍ଷା ବିଭାଗ, ଓଡ଼ିଶା ସରକାର, Higher Education Department official notification ଆସିଯାଇଛି। @DHE Odisha official account, Twitter account ତରଫରୁ ଆସିଯାଇଛି ନୋଟିଫିକେସନ୍। କ'ଣ ଦେଖିବା। Deadline for online validation by principal or head of institution for e-Medhabruti, Vyasakavi Fakir Mohan Bhashabruti and Gopabandhu Shiksha Sahayata Yojana for 2020-21 is extended to 31st August 2021. ଯେଉଁ ଡେଡ୍ ଲାଇନ୍ ଥିଲା ଅନଲାଇନ୍ ଭାଲିଡେସନ୍ ପାଇଁ, ସମସ୍ତ ପ୍ରିନ୍ସିପାଲ୍ ଆଉ ହେଡ଼୍ ଅଫ୍ ଇନଷ୍ଟିଟ୍ୟୁସନକୁ ଜଣାଇ ଦିଆଯାଉଛି ଯେ ଇ ମେଧାବୃତ୍ତି, ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ଏବଂ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା, ଏଇ ଯେଉଁ ତିନିଟା ଆମର ଅଛି ସ୍କଲାରସିପ୍ ବା ମେଧାବୃତ୍ତି ଆପ୍ଲାଏ କରିବା ପାଇଁ, ତାର ଯେଉଁ ଡେଟ୍ ଲାଇନ୍ ସେଟା ଏକ୍ସଟେଣ୍ଡ ହେଇଛି 2020 ଆଉ 21 ପାଇଁ ଏକ୍ସଟେଣ୍ଡ ହେଇଛି 31 ଅଗଷ୍ଟ 2021 ପର୍ଯ୍ୟନ୍ତ। ବୁଝିହେଲା? ଏଇ ଜିନିଷଟା ଏକ୍ସଟେଣ୍ଡ ହେଇଯାଇଛି 31/8/2021 ପର୍ଯ୍ୟନ୍ତ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମନେ ରଖିବେ, 31 ଅଗଷ୍ଟ ମନେ ରଖିବେ, 31 ଅଗଷ୍ଟ ଇ ମେଧାବୃତ୍ତି, ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ଏବଂ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା, ତାର ଡେଟ୍ ରହିଯାଇଛି କେବେ? 31 ଅଗଷ୍ଟକୁ ଏକ୍ସଟେଣ୍ଡ ହେଇଛି। ଆପଣମାନେ ସମସ୍ତେ ଚାହିଁଲେ ଆପ୍ଲାଏ କରିପାରିବେ। ଏହାର ବେନିଫିଟ୍ ନିଅନ୍ତୁ ଏବଂ ନିଶ୍ଚିତ ଭାବେ ଆପଣ କିଛି ହେଲ୍ପ କରିବେ ବୋଲି ମୁଁ ଆଶା କରୁଛି ଭିଡ଼ିଓ ମାଧ୍ୟମରେ। ମନେ ରଖିବେ, ଏଇ ସ୍କଲାରସିପ୍ ଗୁଡ଼ିକ ନିଶ୍ଚିତ ଭାବେ ଆପଣମାନେ ଆପ୍ଲାଏ କରିବେ।